ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର ମିଥୁନ ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ମିଥୁନ ରାଶିର ଦର୍ଶକ ବନ୍ଧୁ, ଏପ୍ରିଲ ମାସ 2026 ଆପଣଙ୍କ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି। କିନ୍ତୁ ଅଟକି ଯାଆନ୍ତୁ, ଖୁସିରେ ଆତ୍ମହରା ହେବା ପୂର୍ବରୁ ମୋର ଗୋଟିଏ କଥା ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ଖୁସିର କଥା କହିବି। ଦୀର୍ଘ ଦିନର କଷ୍ଟ, ଅସ୍ଥିରତା ଏବଂ ଅନ୍ଧକାର ପରେ ଆପଣଙ୍କ ଜୀବନରେ ଏମିତି ଏକ ସୁବର୍ଣ୍ଣ ସୂର୍ଯ୍ୟୋଦୟ ହେବାକୁ ଯାଉଛି, ଯାହା ଆପଣ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ମହାକାଶରେ ସୃଷ୍ଟି ହେଉଥିବା ଏକାଧିକ ଶକ୍ତିଶାଳୀ ରାଜଯୋଗର ପ୍ରଭାବରେ ହଠାତ୍ ଆପଣଙ୍କ ବୃତ୍ତିଗତ ଜୀବନର ଗ୍ରାଫ ସିଧା ଶୀର୍ଷକୁ ଉଠିବ। ଆର୍ଥିକ ସ୍ତରରେ ଏକାଧିକ ଦିଗରୁ ଏମିତି ଅର୍ଥର ବର୍ଷା ହେବ ଯେ ଆପଣଙ୍କର ବହୁ ଦିନର ଅଟକିଥିବା ସବୁ ସ୍ୱପ୍ନ ଆଖି ପିଛୁଳାକେ ପୂରଣ ହେବ। ଆପଣଙ୍କ ବ୍ୟକ୍ତିତ୍ୱ ଏତେ ଆକର୍ଷଣୀୟ ହୋଇଯିବ ଯେ ଆପଣଙ୍କର ଗୋଟିଏ କଥାରେ ବଡ଼ ବଡ଼ ଶତ୍ରୁ ମଧ୍ୟ ଆପଣଙ୍କୁ ସାଥ ଦେବାକୁ ବାଧ୍ୟ ହେବେ। ପ୍ରେମ ଜୀବନରେ ଏମିତି କାହାର ଏଣ୍ଟ୍ରି ହେବ, ଯିଏ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। କିନ୍ତୁ ଏହି ବିରାଟ ସଫଳତା ଏବଂ ଖୁସି ସାଙ୍ଗରେ ଲୁଚି କରି ଆସୁଛି ଏକ ଭୟଙ୍କର ବିପଦ। ଏପ୍ରିଲ ମାସ 2026ରେ କ୍ୟାଲେଣ୍ଡରରେ ଏମିତି କିଛି ଗୁପ୍ତ ଏବଂ ଅଶୁଭ ତାରିଖ ଲୁଚି ରହିଛି, ଯେଉଁଦିନ ଆପଣଙ୍କର ଗୋଟିଏ ଛୋଟ ଭୁଲ, ଗୋଟିଏ ଅହଙ୍କାର ଭରା ଶବ୍ଦ କିମ୍ବା ଟିକିଏ ଅସାବଧାନତା ଆପଣଙ୍କର ଏହି ସମସ୍ତ ସଫଳତାକୁ ମାଟିରେ ମିଶାଇ ଦେଇପାରେ। ଆପଣଙ୍କର ଅର୍ଥ, ବର୍ଷ ବର୍ଷର ସମ୍ମାନ ଏବଂ ସବୁଠାରୁ ପ୍ରିୟ ସମ୍ପର୍କ ଗୋଟିଏ ମୁହୂର୍ତ୍ତରେ ଭାଙ୍ଗି ଚୁରମାର ହୋଇଯାଇପାରେ। ଆପଣଙ୍କୁ ଲାଗିବ ସବୁ ଠିକ୍ ଚାଲିଛି, କିନ୍ତୁ ଭିତରେ ଭିତରେ ବଡ଼ କ୍ଷତି ହୋଇସାରିଥିବ। ସେହି ଭୟଙ୍କର ତାରିଖ ଗୁଡ଼ିକ କ'ଣ? ଏତେ ବଡ଼ ଖୁସି ଭିତରେ କେଉଁ ଅଦୃଶ୍ୟ ଶତ୍ରୁ ଆପଣଙ୍କ ଅପେକ୍ଷାରେ ରହିଛି? କ'ଣ କଲେ ଏହି ବିପଦରୁ ନିଜକୁ ବଞ୍ଚାଇବେ ଏବଂ କେବେଠାରୁ ପ୍ରକୃତରେ ସେହି ସୁବର୍ଣ୍ଣ ସମୟ ଆରମ୍ଭ ହେବ? ଆସନ୍ତୁ ଗୋଟି ଗୋଟି କରି ସମସ୍ତ ରହସ୍ୟ ଖୋଲିବା। ବନ୍ଧୁଗଣ, ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କୌଣସି ଗ୍ରହଙ୍କର ରାଶି ପରିବର୍ତ୍ତନର ଜଟିଳତା ଭିତରକୁ ଯିବି ନାହିଁ। କେବଳ ସିଧାସଳଖ କହିବି କ'ଣ ଘଟିବ, କ'ଣ କରିବେ ଏବଂ କ'ଣ କରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଏପ୍ରିଲ ମାସ 2026ରେ ଆପଣଙ୍କ ପାଇଁ ମହାକାଶରେ ମାଲବ୍ୟ ରାଜଯୋଗ, ଗଜକେଶରୀ ଯୋଗ, ବୁଧ ଆଦିତ୍ୟ ରାଜଯୋଗ ଏବଂ ଶୁକ୍ର ଆଦିତ୍ୟ ରାଜଯୋଗ ଭଳି ଅତ୍ୟନ୍ତ ଶକ୍ତିଶାଳୀ ଏବଂ ବିରଳ ମହାଯୋଗମାନ ସୃଷ୍ଟି ହେଉଛି। ଏହାର ସିଧାସଳଖ ଅର୍ଥ ହେଉଛି, ଏହି ମାସଟି ହେଉଛି ଆପଣଙ୍କର। ଆପଣଙ୍କ ବୌଦ୍ଧିକ କ୍ଷମତା ଏବଂ ବାକ୍ ଚାତୁରୀ ବା କଥା କହିବାର ଶୈଳୀ ଦୁନିଆକୁ ଜୟ କରିବ। ଏହି ସମୟରେ ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଅଦ୍ଭୁତ ଚୁମ୍ବକୀୟ ଆକର୍ଷଣ ରହିବ। ଆପଣ ଯେଉଁଠି ଛିଡ଼ା ହେବେ, ଲୋକେ ଆପଣଙ୍କ କଥା ଶୁଣିବାକୁ ବାଧ୍ୟ ହେବେ, ଆପଣଙ୍କ ମାର୍ଗଦର୍ଶନ ଲୋଡ଼ିବେ। ଯେଉଁ କାମ ବର୍ଷ ବର୍ଷ ଧରି ଅଟକି ରହିଥିଲା, ତାହା ଆପଣଙ୍କର ଗୋଟିଏ ସଠିକ୍ ନିଷ୍ପତ୍ତିରେ ପୂରଣ ହେବ। ଆପଣଙ୍କର ସୃଜନଶୀଳତା ଚରମ ସୀମା ଛୁଇଁବ। ବର୍ତ୍ତମାନ ଆସନ୍ତୁ ଆପଣଙ୍କ କର୍ମକ୍ଷେତ୍ର ବା ଚାକିରି ଉପରକୁ। ଯେଉଁ ଶୃଙ୍ଖଳା ଏବଂ କଠିନ ପରିଶ୍ରମ ଆପଣ ଏତେ ଦିନ ଧରି କରିଆସୁଛନ୍ତି, ଏବେ ତାର ମିଠା ଫଳ ଚାଖିବାର ସମୟ ଆସିଯାଇଛି। କେଉଁ କ୍ଷେତ୍ରରେ ସଫଳତା ପାଇବେ, ଆସନ୍ତୁ ଜାଣିବା। ଯେଉଁମାନେ IT, artificial intelligence, ସ୍ୱାସ୍ଥ୍ୟ ସେବା କିମ୍ବା ଗଣମାଧ୍ୟମ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସୁଛି। ବଡ଼ ପ୍ରକଳ୍ପର ଦାୟିତ୍ୱ ମିଳିବ। ବିଦେଶୀ କମ୍ପାନୀ ସହ ବଡ଼ ଚୁକ୍ତି ହୋଇପାରେ। ଆପଣଙ୍କର ପ୍ରୋବ୍ଲେମ ସଲଭିଂ ସ୍କିଲ୍ ଦେଖି ବସ୍ ଆଶ୍ଚର୍ଯ୍ୟ ହେବେ ଏବଂ ପଦୋନ୍ନତି ବା ପ୍ରମୋସନ ମିଳିବାର ଯୋଗ ଅଛି। ଚାକିରି ଖୋଜୁଥିବା ଯୁବକ ଯୁବତୀମାନେ ମାସର ଦ୍ୱିତୀୟ ଭାଗରେ ଇଣ୍ଟରଭ୍ୟୁରେ ନିଶ୍ଚିତ ସଫଳତା ପାଇବେ। ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ସମ୍ମାନ ଲାଭ କରିବେ। ବିଦେଶ ଯିବାର ସ୍ୱପ୍ନ ମଧ୍ୟ ସାକାର ହେବ। ଏବେ ଆସନ୍ତୁ ଜାଣିବା କ'ଣ କଲେ ଅଶୁଭ ହେବ। ମିଥୁନ ରାଶିର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ମଲ୍ଟିଟାସ୍କିଂ ବା ଏକା ସାଙ୍ଗରେ ଅନେକ କାମ କରିବା। ଏହି ମାସରେ ଏହା ଆଦୌ କରନ୍ତୁ ନାହିଁ। ଗୋଟିଏ ସମୟରେ ଗୋଟିଏ କାମ କରନ୍ତୁ। ଅଫିସ ରାଜନୀତି କିମ୍ବା ଅନ୍ୟର ସମାଲୋଚନା କରିବା ଠାରୁ ଦୂରେଇ ରୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ମହିଳା ସହକର୍ମୀମାନଙ୍କ ସହ କୌଣସି ପ୍ରକାରର ଅଯଥା ଫ୍ଲର୍ଟିଂ ବା ଅନୈତିକ ବାର୍ତ୍ତାଳାପ କରନ୍ତୁ ନାହିଁ। ନଚେତ୍ ଆପଣଙ୍କ ସମ୍ମାନ ହାନି ହେବା ସହ କର୍ମକ୍ଷେତ୍ରରେ ଭୟଙ୍କର ବିବାଦ ସୃଷ୍ଟି ହୋଇପାରେ। ଅହଙ୍କାର ଛାଡ଼ି ନମ୍ରତା ଆପଣାନ୍ତୁ। ବ୍ୟବସାୟୀ ଭାଇ ଓ ଭଉଣୀମାନେ ଧ୍ୟାନ ଦିଅନ୍ତୁ।
ଏହି ମାସଟି ହେଉଛି ବ୍ୟବସାୟର ସମ୍ପ୍ରସାରଣ ଏବଂ ରଣନୀତିର ମାସ। ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭ। କିନ୍ତୁ କୌଣସି ନୂଆ ପ୍ଲାନ୍ ସର୍ବସାଧାରଣରେ ଘୋଷଣା କରିବା ପୂର୍ବରୁ କାଗଜପତ୍ର ଏବଂ ଲାଇସେନ୍ସ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ଭାବାବେଗରେ ଆସି ବଡ଼ ନିବେଶ କଲେ କ୍ଷତି ସହିବାକୁ ପଡ଼ିବ। ପାର୍ଟନରସିପ୍ ବ୍ୟବସାୟରେ ଥିବା ପୁରୁଣା ତିକ୍ତତା ଦୂର ହେବ। ଡିଜିଟାଲ ମାର୍କେଟିଂ ଓ ମିଡିଆ ବ୍ୟବସାୟୀ ଅଧିକ ଲାଭବାନ ହେବେ। ଏହି ମାସରେ ଶେୟାର ବଜାର ଅତ୍ୟନ୍ତ ଉତ୍ଥାନ ପତନ ଭରା ରହିବ। ଆଖି ପିଛୁଳାକେ ମାର୍କେଟ ଉପରକୁ ଉଠିବ ଏବଂ ତଳକୁ ଖସିବ। ତେଣୁ ଦୈନିକ ଟ୍ରେଡିଂ ଭୁଲରେ ବି କରନ୍ତୁ ନାହିଁ। ଦୀର୍ଘକାଳୀନ ବିଚାର ରଖି ପ୍ରଯୁକ୍ତିବିଦ୍ୟା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଟେଲିକମ୍, ଶିକ୍ଷା ଏବଂ ଗଣମାଧ୍ୟମ ସେକ୍ଟରରେ ନିବେଶ କରନ୍ତୁ, ପ୍ରଚୁର ଲାଭ ମିଳିବ। ରିଏଲ ଇଷ୍ଟେଟ୍ କିମ୍ବା ଜମିବାଡ଼ିରେ କିଛି ଦ୍ୱନ୍ଦ୍ୱ ରହିପାରେ। କ'ଣ କଲେ କ୍ଷତି ହେବ? ମନକୁ ଭଲ ଲାଗୁଛି ବୋଲି ଅନଲାଇନରେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆଉ ଏକ ମହା ସତର୍କତା ହେଉଛି, ସାଙ୍ଗସାଥୀଙ୍କୁ ଗୋଟିଏ ସପ୍ତାହ ପାଇଁ ଅର୍ଥ ଉଧାର ଦେବାରୁ ସମ୍ପୂର୍ଣ୍ଣ ବିରତ ରୁହନ୍ତୁ। ଏହା କେବଳ ପଇସା ବୁଡ଼ିବ ନାହିଁ, ବନ୍ଧୁତା ମଧ୍ୟ ନଷ୍ଟ କରିଦେବ। ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ବ୍ୟକ୍ତିଙ୍କ ପାଇଁ ଏହି ମାସ ଏକ ବରଦାନ। ଆପଣଙ୍କର ମାନସିକ ସ୍ପଷ୍ଟତା ଏବଂ ଜିଜ୍ଞାସା ବୃଦ୍ଧି ପାଇବ। କ'ଣ କଲେ ଶୁଭ ଫଳ ମିଳିବ? ଶୃଙ୍ଖଳିତ ରୁଟିନ୍ ହେଉଛି ଆପଣଙ୍କ ସଫଳତାର ଚାବିକାଠି। ଏକାଗ୍ରତାର ସହ 1 ଘଣ୍ଟା ପଢ଼ିବା ପରେ 10 ମିନିଟର ବ୍ରେକ୍ ନିଅନ୍ତୁ। ମୋବାଇଲ ଫୋନ୍ ଏବଂ ସୋସିଆଲ ମିଡିଆ ଠାରୁ ଯେତେ ଦୂରେଇ ରହିବେ, ସଫଳତା ସେତେ ପାଖକୁ ଆସିବ। ରାତି ଅନିଦ୍ରା ହୋଇ ପଢ଼ନ୍ତୁ ନାହିଁ, ଏକ ସ୍ଥିର ଗତିରେ ଆଗକୁ ବଢ଼ନ୍ତୁ। ଏପ୍ରିଲ ମାସ 2026 ମିଥୁନ ରାଶି ପାଇଁ ଅତ୍ୟନ୍ତ ରୋମାଣ୍ଟିକ୍ ହେବାକୁ ଯାଉଛି। କଠୋର ହୃଦୟ ମଧ୍ୟ ପ୍ରଥମ ବର୍ଷା ପରେ ମାଟି ଯେପରି କୋମଳ ହୋଇଯାଏ, ସେହିପରି ସ୍ନେହରେ ତରଳିଯିବ। ଆପଣଙ୍କ ଜୀବନରେ ଏମିତି ଜଣେ ବ୍ୟକ୍ତିଙ୍କ ଆଗମନ ହେବ, ଯିଏ ଆପଣଙ୍କ ବୌଦ୍ଧିକ ସ୍ତର ଏବଂ ସ୍ୱାଧୀନତାକୁ ସମ୍ମାନ ଦେବେ। ଗୋଟିଏ ସାଧାରଣ ବନ୍ଧୁତା ସ୍ଥାୟୀ ପ୍ରେମରେ ପରିଣତ ହେବ। କିନ୍ତୁ ଅତ୍ୟଧିକ ଚିନ୍ତା ବା ଓଭର ଥିଙ୍କିଂ କରନ୍ତୁ ନାହିଁ। ବାର୍ତ୍ତାଳାପ ବେଳେ ସୀମା ଲଙ୍ଘି ଦି ଅର୍ଥବୋଧକ କଥା କୁହନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ବିଷୟରେ। ପାରିବାରିକ ଜୀବନ ସୁଖମୟ ହେବ। ବଡ଼ ଉପହାର ନୁହେଁ, ବରଂ ଛୋଟ ଛୋଟ କାମ, ଯେମିତି ଘର କାମରେ ସାହାଯ୍ୟ କରିବା କିମ୍ବା ମୋବାଇଲ ନ ଦେଖି ସାଥୀଙ୍କ କଥା ଧୈର୍ଯ୍ୟର ସହ ଶୁଣିବା, ସମ୍ପର୍କକୁ ଅଧିକ ନିବିଡ଼ କରିବ। କ'ଣ କଲେ ଅଶୁଭ? ନିଜର ଅହଙ୍କାର ଏବଂ ଅଯଥା କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ଗୋଟିଏ କଟୁ କଥା ସମ୍ପର୍କରେ ଫାଟ ସୃଷ୍ଟି କରିଦେବ। ମହିଳାମାନେ ନିଜ ସ୍ୱାସ୍ଥ୍ୟ ଏବଂ ପରିବାର ନିୟୋଜନ ସମ୍ବନ୍ଧରେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶ୍ରିତ ଫଳ ମିଳିବ। ଆପଣଙ୍କ ଭିତରେ ଶକ୍ତିର ଅଭାବ ରହିବ ନାହିଁ, କିନ୍ତୁ ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଶାରୀରିକ ଏବଂ ମାନସିକ ଥକାପଣ ଆସିବ। ଦୀର୍ଘ ସମୟ ସ୍କ୍ରିନ୍ ସାମ୍ନାରେ ବସିବା ଯୋଗୁଁ ବେକ, କାନ୍ଧ ଏବଂ ଗଳାରେ ଯନ୍ତ୍ରଣା ହୋଇପାରେ। ଚାପ କାରଣରୁ ନିଦ୍ରାହୀନତା ଏବଂ ହଜମ ପ୍ରକ୍ରିୟାରେ ସମସ୍ୟା ଦେଖାଦେବ। କ'ଣ କଲେ ମଙ୍ଗଳ ହେବ? କାମ ମଝିରେ ଉଷୁମ ପାଣି ପିଅନ୍ତୁ। ଛୋଟ ଛୋଟ ବ୍ରେକ୍ ନେଇ ବ୍ୟାୟାମ କରନ୍ତୁ। ଡିଜିଟାଲ ଡିଟକ୍ସ କରନ୍ତୁ, ଅର୍ଥାତ୍ ରାତିରେ ମୋବାଇଲ ଠାରୁ ଦୂରରେ ରୁହନ୍ତୁ। ଅଧିକ ତେଲ ମସଲା ଖାଦ୍ୟ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଏହି ମାସର ମଧ୍ୟଭାଗରୁ, ଅର୍ଥାତ୍ ଏପ୍ରିଲ 16 ପରଠାରୁ ଆପଣଙ୍କ ପାଇଁ ପ୍ରକୃତ ସୁବର୍ଣ୍ଣ ଏବଂ ସ୍ଥିର ସମୟର ଆରମ୍ଭ ହେବ। ଆପଣ କେବେ ଭାବିଛନ୍ତି, ଏହି ସବୁ ଉତ୍ଥାନ ପତନ ଭିତରେ ବ୍ରହ୍ମାଣ୍ଡ ବା ଈଶ୍ୱର ଆପଣଙ୍କ ଠାରୁ କ'ଣ ଆଶା କରୁଛନ୍ତି? ଈଶ୍ୱର କେବଳ ଗୋଟିଏ ଜିନିଷ ଚାହାନ୍ତି, ଆପଣଙ୍କ ଜୀବନରେ ସ୍ପଷ୍ଟତା ଏବଂ ସତ୍ୟତା ଆସୁ। ମିଥୁନ ରାଶିର ମନରେ ସବୁବେଳେ ଯେଉଁ କୋଳାହଳ ବା ଅସ୍ଥିରତା ଲାଗି ରହିଥାଏ, ତାକୁ ଶାନ୍ତ କରନ୍ତୁ। ଆପଣ ଯାହା ଭାବୁଛନ୍ତି ଏବଂ ଯାହା କହୁଛନ୍ତି, ତାହା ଭିତରେ ସମନ୍ୱୟ ରହୁ। ନିଜର ବାକ୍ ଶକ୍ତିକୁ କେବଳ ସତ୍ୟ ଏବଂ ମଙ୍ଗଳକାରକ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତୁ। ଅହଙ୍କାର ତ୍ୟାଗ କରି ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଈଶ୍ୱରଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟ। କୌଣସି ମନ୍ଦିର ବା ପ୍ରାର୍ଥନା କକ୍ଷରେ କିଛି ସମୟ ନୀରବରେ ବସନ୍ତୁ, ଅଦ୍ଭୁତ ମାନସିକ ଶାନ୍ତି ମିଳିବ। ବନ୍ଧୁଗଣ, ଯଦିଓ ମାସଟି ଅତ୍ୟନ୍ତ ଅନୁକୂଳ ଅଛି, ତଥାପି ଆସିବାକୁ ଥିବା ଛୋଟ ମୋଟ ବାଧାବିଘ୍ନକୁ ମୂଳରୁ ନଷ୍ଟ କରିବା ପାଇଁ ଏହି ଅମୋଘ ପ୍ରତିକାର ଗୁଡ଼ିକୁ ନିଶ୍ଚୟ ଆପଣାନ୍ତୁ। ପ୍ରଥମରେ ଶିକ୍ଷା ବୃଦ୍ଧି ଏବଂ ଆର୍ଥିକ ବିକାଶର ପ୍ରତିକାର। ବୌଦ୍ଧିକ କ୍ଷମତାକୁ ବଢ଼ାଇବା ପାଇଁ ପ୍ରତି ବୁଧବାର ଦିନ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଆର୍ଥିକ ସ୍ଥିରତା ପାଇଁ ଗୁରୁବାର ଦିନ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଯଦି ଆର୍ଥିକ ବିପଦ ଥାଏ, ତେବେ ଶନିବାର ଦିନ କଳା କୁକୁରକୁ ଖାଦ୍ୟ ଦିଅନ୍ତୁ, ସବୁ ବାଧା ଦୂର ହେବ। ଦ୍ୱିତୀୟରେ ଚାକିରି ଏବଂ ବ୍ୟବସାୟର ପ୍ରତିକାର।
କର୍ମକ୍ଷେତ୍ରରେ ଶତ୍ରୁତା ବା ବିଳମ୍ବ ହେଉଥିଲେ ପ୍ରତି ଶନିବାର ଦିନ ଶ୍ରୀ ହନୁମାନ ଚାଳିଶା କିମ୍ବା ଶନି ସ୍ତୋତ୍ର ପାଠ କରନ୍ତୁ। ନିଜର ତଳିଆ କର୍ମଚାରୀ କିମ୍ବା ଶ୍ରମିକମାନଙ୍କୁ ସାହାଯ୍ୟ କରିବା ହେଉଛି ବ୍ୟବସାୟର ସବୁଠାରୁ ବଡ଼ ପ୍ରତିକାର। ବୁଧବାର ଦିନ ଏକ ସକାରାତ୍ମକ ଶକ୍ତିଯୁକ୍ତ ଗ୍ରୀନ୍ ଆଭେଞ୍ଚୁରିନ୍ ବ୍ରେସଲେଟ୍ ପିନ୍ଧିଲେ ଭାଗ୍ୟର ପୂର୍ଣ୍ଣ ସାଥ ମିଳିବ। ତୃତୀୟରେ, ପ୍ରେମ ଏବଂ ପାରିବାରିକ ସୁଖର ପ୍ରତିକାର। ପରିବାରରେ କଳହ ଲାଗି ରହୁଥିଲେ ପ୍ରତିଦିନ ସକାଳେ ତୁଳସୀ ଗଛ ମୂଳରେ ଶୁଦ୍ଧ ଘିଅ ଦୀପଟିଏ ଜାଳନ୍ତୁ। ଶୁକ୍ରବାର ଦିନ ଗରିବମାନଙ୍କୁ ମିଠା ଦାନ କଲେ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ବିବାହରେ ବିଳମ୍ବ ହେଉଥିଲେ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ଲାଲ ବସ୍ତ୍ର ଏବଂ ମିଠା ଅର୍ପଣ କରନ୍ତୁ। ଆଉ ମନେ ରଖନ୍ତୁ, ପରିବାର ଭିତରେ ପ୍ରେମପୂର୍ଣ୍ଣ କଥାବାର୍ତ୍ତା ହିଁ ସବୁଠୁ ବଡ଼ ପ୍ରତିକାର। ଚତୁର୍ଥରେ, ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତିର ପ୍ରତିକାର। ଚାପରୁ ମୁକ୍ତି ପାଇବା ପାଇଁ 49 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ସମୟରେ ଓସ୍ତ ଗଛ ତଳେ ବସି କିଛି ସମୟ ଧ୍ୟାନ କିମ୍ବା ଶ୍ୱାସକ୍ରିୟା ବ୍ୟାୟାମ କରନ୍ତୁ। ଜ୍ୟୋତିଷଙ୍କ ପରାମର୍ଶରେ 4, 5 କିମ୍ବା 9 ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆତ୍ମବିଶ୍ୱାସ ବଢ଼ିବ। ଏହା ବ୍ୟତୀତ ପ୍ରତିଦିନ ଓମ୍ କ୍ଲିମ୍ କୃଷ୍ଣାୟ ନମଃ ବା ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କଲେ ସମସ୍ତ ନକାରାତ୍ମକ ଶକ୍ତି ଆପଣଙ୍କ ଠାରୁ ଦୂରେଇ ଯିବ। ପରିଶେଷରେ, ଏପ୍ରିଲ ମାସ 2026 ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଏପରି ଅଧ୍ୟାୟ, ଯାହା ଆପଣଙ୍କୁ ନିଜର ଶ୍ରେଷ୍ଠ ସ୍ୱରୂପ ସହ ପରିଚିତ କରାଇବ। ଧୈର୍ଯ୍ୟ ରଖନ୍ତୁ, ସଠିକ୍ ଯୋଜନା କରନ୍ତୁ ଏବଂ ଈଶ୍ୱରଙ୍କ ଉପରେ ଅତୁଟ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ଏହି ମାସ ଆପଣଙ୍କ ଜୀବନରେ ସଫଳତାର ନୂତନ କାହାଣୀ ଲେଖିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ବିଶ୍ଳେଷଣ ଆପଣଙ୍କ ପାଇଁ ଏକ ସଠିକ୍ ମାର୍ଗଦର୍ଶିକା ସାଜିବ। ଏହି ଭିଡ଼ିଓରେ ଦିଆଯାଇଥିବା ତଥ୍ୟ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଏହିପରି ଅନେକ ରହସ୍ୟମୟ ଏବଂ ଗଭୀର ତଥ୍ୟ ପାଇବା ପାଇଁ ପଣ୍ଡା ଆଷ୍ଟ୍ରୋଲୋଜିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।